ଶାରୀରିକ ସମ୍ପର୍କ ରଖୁ ରଖୁ ଚାଲିଗଲା ଜୀବନ। ଗୋଟିଏ ରାତି ପାଇଁ ବୁକ୍ ହୋଇଥିଲା ହୋଟେଲ, ଆଉ ପ୍ରେମୀ ଯୁଗଳ ରାତି କାଟିବା ପାଇଁ ଚକାଚକ ବେଡରୁମ୍ ମଧ୍ୟ ସଜାଇଥିଲେ। କିନ୍ତୁ ଅଧରାତିରେ ସବୁକିଛି ଶେଷ ହୋଇଯାଇଥିଲା। ସକାଳୁ ଦେଖିଲା ବେଳକୁ ପ୍ରେମିକର ମୃତଦେହ ବେଡରୁମ୍ ଭିତରୁ ବାହାରିଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବତୀଙ୍କୁ। ଇଏ ହେଉଛନ୍ତି ସେହି ପ୍ରେମିକା ଇପ୍ସିତା ବେହେରା, ଆଉ ଇଏ ହେଉଛନ୍ତି ପ୍ରେମିକ, ଯାହାଙ୍କ ନାଁ ହେଉଛି ଦେବରାଜ ସାମଲ। ଏ ଦୁହେଁ ଗୋଟିଏ ରାତି ପାଇଁ ହୋଟେଲ ବୁକ୍ କରିଥିଲେ, ଆଉ ପୂର୍ବରୁ ଦୁହେଁ ଶାରୀରିକ ସମ୍ପର୍କ ରଖିବା ପାଇଁ ଯୋଜନା ମଧ୍ୟ କରିଥିଲେ। ଆଉ ଠିକ୍ ସେହିପରି ଘଟିଥିଲା। ଗତକାଲିର ତାରିଖ ଠିକ୍ କରି ହୋଟେଲ ରୁମ୍ ବୁକ୍ ମଧ୍ୟ କରାଯାଇଥିଲା। ଦୁଇ ଜଣ ପ୍ରେମୀ ଯୁଗଳ ଇପ୍ସିତା ଆଉ ଦେବରାଜ ହୋଟେଲକୁ ମଧ୍ୟ ଆସିଥିଲେ, ଆଉ ସାଙ୍ଗରେ ଧରି ଆସିଥିଲେ ମଦ, ଚାଖଣା ଆଉ ଶାରୀରିକ ସମ୍ପର୍କ ରଖିବାରେ ବ୍ୟବହୃତ ହେଉଥିବା ଅନେକ ଉତ୍ତେଜକ ଜିନିଷ। ତେବେ କ'ଣ ହେଲା କେଜାଣି, ପ୍ରେମୀ ଯୁଗଳ ରୁମ୍ ଭିତରେ ରାତି କାଟିବା ପରେ ପ୍ରେମିକ ଦେବରାଜଙ୍କ ମୃତ୍ୟୁ ହୋଇଯାଇଥିଲା। ଆଉ ସକାଳ ପାହିଲା ପରେ ସବୁକିଛି ଧରା ପଡ଼ିଯାଇଥିଲା। ଆଉ ଜଣାପଡ଼ିଥିଲା କି ପ୍ରେମିକ ଦେବରାଜ ହୋଟେଲ ରୁମ୍ ଭିତରେ ଝୁଲି ପଡ଼ିଛନ୍ତି, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏପଟେ ପ୍ରେମିକ ଦେବରାଜଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଦେବରାଜକୁ ହୋଟେଲକୁ ଡକାଇ ତାଙ୍କୁ ମାରି ଦିଆଯାଇଛି। ଆଉ ଏମିତି କିଛି କହିଛନ୍ତି ଦେବରାଜଙ୍କ ବଡ଼ ଭିଣୋଇ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେ।
ଆମେ ଖବର ପାଇଲୁ ସକାଳୁ ଯେ ସିଏ ଗୋଟେ ହୋଟେଲରେ ଆତ୍ମହତ୍ୟା କରିଛି ବୋଲି। ଆମେ ତୁରନ୍ତ ଏଠି ଆସି ପହଞ୍ଚି ଦେଖିଲୁ। ଆମେ ତ ତାର ଆତ୍ମହତ୍ୟା ବୋଲି କୌଣସି ଆମେ ଜାଣିପାରୁନୁ। ଏଇଟା ଗୋଟେ ସୁଚିନ୍ତିତ ପ୍ରାୟୋଜିତ ହତ୍ୟା। ଆମେ ପ୍ରଶାସନ ଉପରେ ଦୃଢ଼ ବିଶ୍ୱାସ ଓ ପୋଲିସ ପ୍ରଶାସନ ଉପରେ ବିଶ୍ୱାସ। ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେଲେ ଯେଉଁମାନେ ମୋ ଶଳାକୁ ହତ୍ୟା କରିଛନ୍ତି ତାଙ୍କୁ ନିଶ୍ଚିନ୍ତ ଦଣ୍ଡ ମିଳିବ।
ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଜଳହରି ଗାଁରେ ଦୁର୍ଯ୍ୟୋଧନ ସାମଲଙ୍କର ଏକମାତ୍ର ପୁଅ ଦେବରାଜ ସାମଲ, ଡାକନାଁ ବାପୁ, ସେ କାଲି ଘରୁ ଭଦ୍ରକ ଆସିଥିଲେ ଏବଂ ଆମେ ସକାଳେ ଖବର ପାଇଲୁ ସେ ଭଦ୍ରକର ଗୋଟେ ଚରମ୍ପା ସ୍ଥିତ ଗୋଟେ ହୋଟେଲରେ ଆତ୍ମହତ୍ୟା କରିଛି ବୋଲି ଖବର ପାଇଲୁ। ଏବଂ ଯାହା ପରିସ୍ଥିତି ଆମେ ଯାଇକି ଦେଖିଲୁ, ଆମେ ଯାହା ଅନୁଭବ କଲୁ ଯେ ସେ ଏକୁଟିଆ ନଥିଲା, ସେ ହୋଟେଲ କୋଠରୀ ଭିତରେ ଆଉ ଜଣେ ମହିଳା ମଧ୍ୟ ଥିଲେ। ତ ନିଶ୍ଚିତ ଭାବରେ ଏ ଦୁର୍ଘଟଣା, ଏ ମୃତ୍ୟୁ ସନ୍ଦେହ ଘେରରେ ରହିଛି।
ତେବେ ହୋଟେଲରେ ସାଙ୍ଗ ହୋଇ ରହିଥିଲେ ପ୍ରେମୀ ଯୁଗଳ। ହଠାତ୍ ରାତି ଅଧରେ କିପରି ଆତ୍ମହତ୍ୟା କଲେ ଯୁବକ, ତାହା ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନ ଚରମ୍ପା ଷ୍ଟେସନ ନିକଟ ଏକ ହୋଟେଲରୁ ମିଳିଛି ଯୁବକଙ୍କ ମୃତଦେହ। ସୂଚନା ଅନୁସାରେ ଭଣ୍ଡାରୀପୋଖରୀ ଥାନା ଅଧୀନ ଜଳହରି ଗାଁର ଦେବରାଜ ସାମଲ ଟିଲୋର ବଡ଼ସାହି ଗାଁର ଇପ୍ସିତା ବେହେରାଙ୍କ ସହିତ ଚରମ୍ପା ଷ୍ଟେସନ ନିକଟ ଦୋସିଲୁ ହୋମ୍ ନାମକ ଏକ ଲଜ୍ ପରିସର ଗୃହରେ ରାତି କାଟିଥିଲେ। କିନ୍ତୁ ରାତିରେ କୌଣସି କାରଣରୁ ଯୁବକ ଜଣକ ଆତ୍ମହତ୍ୟା କରିଥିଲେ। ହୋଟେଲ ମାଲିକ ଘଟଣା ଜାଣି ଯୁବକଙ୍କୁ ଭଦ୍ରକ ମେଡିକାଲକୁ ଆଣିବା ସହିତ ଟାଉନ ପୋଲିସକୁ ଜଣାଇଥିଲେ। ଯୁବକଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଯୁବତୀଙ୍କୁ ଟାଉନ ପୋଲିସ ଆସିଆନରେ ନେଇ ରଖିଛି। ଯୁବକଙ୍କ ପରିବାର ଲୋକେ ତାଙ୍କ ପୁଅକୁ ଏହା ଏକ ପ୍ରୟୋଜିତ ହତ୍ୟା ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି। ଟାଉନ ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ ଯୁବତୀଙ୍କ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ।
ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.